ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆପଣମାନେ ଆଜି ଜାଣିବାକୁ ପାଇବେ ଯେ ଆପଣଙ୍କ ଭିଡ଼ିଓ ପାଇଁ ଆପଣମାନେ ପରଫେକ୍ଟ ଥମ୍ବନେଲ୍ କେମିତି ତିଆରି କରିବେ। ଆପଣମାନେ ଯଦି ନୂଆ ୟୁଟ୍ୟୁବର, ଆପଣମାନେ ଯଦି ଜାଣିନାହାନ୍ତି ଥମ୍ବନେଲ୍ କେମିତି ତିଆରି କରାଯାଏ, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଏଥିରେ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। କେବଳ ଥମ୍ବନେଲ୍ ତିଆରି ହେଇକି ଥିବ। ଆପଣମାନଙ୍କର ଯାହା ଲେଖିବା କଥା ଆପଣ ଲେଖିବେ ଏବଂ ଡିଜାଇନ୍ ବି କରିବା ଆପଣଙ୍କୁ ଦରକାର ନାହିଁ। ସବୁ କ୍ୟାଟେଗୋରୀ ପାଇଁ ଡିଜାଇନ୍ ଆଭେଲେବୁଲ୍। ଆଉ ଚାଲନ୍ତୁ, ଡେରି କାହିଁ କରିବା, ଆରମ୍ଭ କରିବା ଆଜିର ଟପିକ୍। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ନାମ ହେଲା ଥମ୍ବନେଲ୍ ମେକର୍। ଥମ୍ବନେଲ୍ ମେକର୍ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ଏଥିରେ ଆମେ ଥମ୍ବନେଲ୍କୁ କେମିତି କ୍ରିଏଟ୍ କରିବା, କେମିତି ଏଡ଼ିଟ୍ କରିବା, ଚାଲନ୍ତୁ ଦେଖିବା।
ତ ପ୍ରଥମେ କ'ଣ କରିବେ ନା, ପ୍ଲେ ଷ୍ଟୋରରୁ ଅନଲିମିଟେଡ଼ ଥମ୍ବନେଲ୍ ମେକର୍ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ଏଇ ଆପ୍ଲିକେସନ୍ଟିକୁ ଆପଣମାନେ ମାନେ ଡାଉନଲୋଡ଼୍ କରିନେବେ କେଉଁଠି? ପ୍ଲେ ଷ୍ଟୋରରୁ। ମୁଁ ଡାଉନଲୋଡ଼୍ କରିନେଇଛି। ମୁଁ ଏଠି ଓପନ୍ କରିଛି। ଦେଖନ୍ତୁ, ଏଠି ଆପଣ ଓପନ୍ କରିବେ। ତାପରେ କିଛି ସମୟ ଆପଣଙ୍କୁ କିଛି ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କ ଚ୍ୟାନେଲ୍ ଯେମିତି ଯେଉଁ ବିଜନେସ୍ ରିଲେଟେଡ଼୍ ଯଦି ଆପଣ ବନାଉଥିବେ, ଏଠି ସବୁ ଥମ୍ବନେଲ୍ ମାନେ ତିଆରି ହେଇକି ଅଛି। ଆପଣ ଖାଲି ତାକୁ ଏଡ଼ିଟିଂ କରି ଡାଉନଲୋଡ଼୍ କରିବେ। ଯଦି ଆପଣ ଫ୍ୟାସନ୍ କିଛି ବନାଉଥିବେ ନହେଲେ ଦେଖନ୍ତୁ, ନ୍ୟୁ ଟେମ୍ପଲେଟ୍। ଦେଖନ୍ତୁ, ଏଠି ବହୁତ ସାରା ଟେମ୍ପଲେଟ୍ ଆପଣଙ୍କୁ ଏମିତି ମିଳିଯିବ ଥମ୍ବନେଲ୍। ଦେଖନ୍ତୁ, ସବୁ ବହୁତ କିଛି ଚ୍ୟାନେଲ୍ ପାଇଁ ଦେଖନ୍ତୁ କ୍ୟାଟେଗୋରୀ ଅଛି। ଏଠି ଆପଣଙ୍କୁ ଯେଉଁ କ୍ୟାଟେଗୋରୀ ଭଲ ଲାଗିବ, ଆପଣମାନେ ସେଇ କ୍ୟାଟେଗୋରୀରେ ଏଠି ଫନି ଦେଖନ୍ତୁ। ମ୍ୟୁଜିକ୍ ଚ୍ୟାନେଲ୍ ଯଦି ଅଛି, ଗେମିଂ ଚ୍ୟାନେଲ୍ ଅଛି ଯଦି ଆପଣଙ୍କର, ଦେଖନ୍ତୁ ତାହେଲେ କେତେ ସୁନ୍ଦର ଥମ୍ବନେଲ୍ ଏଠି ଆପଣମାନେ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଫୁଡ଼୍ ଦେଖନ୍ତୁ, ଟ୍ରାଭେଲିଂ ଦେଖନ୍ତୁ, ବୁଝିଲା? ଏସବୁ ଆଉ ବହୁତ ସାରା ଅଛି ଏଠି। ଆପଣମାନେ ଆପଣମାନଙ୍କ ଅନୁସାରେ ଆପଣମାନେ ଏଠି ଥମ୍ବନେଲ୍ ମେକିଂ କରିବେ। ଦେଖନ୍ତୁ, ଏ ବହୁତ ସାରା ଅଛି। ହେଲା, ଆପଣମାନଙ୍କୁ ମୁଁ ଆଜି କେବଳ ଗୋଟିଏ ବନେଇକି ଦେଖାଉଛି ଆପଣଙ୍କୁ, ଆପଣମାନେ କେମିତି ଏକୁ ଏଡ଼ିଟିଂ କରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ। ଏଠି ଦେଖନ୍ତୁ, କେତେ ଆପଣଙ୍କୁ ମିଳିଯାଉଛି, କେତେ ଥମ୍ବନେଲ୍ ଆପଣମାନଙ୍କୁ ମିଳିଯାଉଛି। ଦେଖନ୍ତୁ, ମନେ କରାଯାଉ ଆମେ ଏମିତି ଗୋଟେ ଥମ୍ବନେଲ୍ କ୍ରିଏଟ୍ କରିବା, ବୁଝିଲା? ଦେଖନ୍ତୁ, ଏମିତି ଗୋଟେ ଥମ୍ବନେଲ୍ ଆମେ କ୍ରିଏଟ୍ କରିବା। ଥମ୍ବନେଲ୍, ଯେଉଁ ଥମ୍ବନେଲ୍ଟି ଆପଣଙ୍କୁ ପସନ୍ଦ, ସେ ଥମ୍ବନେଲ୍ ଉପରେ ଆପଣ ଏଠି କ୍ରିଏଟ୍ କରିବେ। କ୍ରିଏଟ୍ କରି କିଛି ସମୟ ଏମିତି ଏଡ଼୍ ଦେଖିବା ପାଇଁ ମିଳିବ। ଏଡ଼୍କୁ ରିମୁଭ୍ କରିବେ, କାଟିଦେବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଫଟୋଟି, ଏଇ ଫଟୋଟି ଚେଞ୍ଜ କରିକି ଆପଣଙ୍କ ଫଟୋ ରଖିବା ପାଇଁ ଚାହୁଁଛନ୍ତି, ଏଇଠି ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କରିକି ଏଠି ଡିଲିଟ୍ ଅପସନ୍ ଅଛି। ଡିଲିଟ୍ ଅପସନ୍ ଉପରେ ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିବେ। ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ତଳେ ଦେଖନ୍ତୁ ଇମେଜ୍ ଅଛି। ଇମେଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ଉପରେ କ୍ଲିକ୍ କରିକି ୟୁଜ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ୟୁଜ୍ ଗ୍ୟାଲେରୀ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କ ଫଟୋ ସିଲେକ୍ଟ କରିକି ଏଠି ଫଟୋ ରଖିଦେବେ। ତାପରେ ଏଇଠି ଦେଖନ୍ତୁ, ଏଇ ନାଁଟିକୁ ଆପଣମାନେ କେମିତି ଚେଞ୍ଜ କରିବେ। ଦେଖନ୍ତୁ, ଏଇ ନାଁ ଉପରେ କ୍ଲିକ୍ କରିବେ। ନାଁ ଉପରେ କ୍ଲିକ୍ କରିକି ଏଠି ଏଡ଼ିଟ୍ ଅପସନ୍ ଅଛି। ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କର ଯାହା ଲେଖିବା କଥା ଏଠି ଆପଣ ଲେଖିଦେବେ। ମୁଁ ମନେ କରାଯାଉ ମୋ ନାଁଟି ଲେଖିଦେଉଛି। ଦେଖନ୍ତୁ, ଏଇଟା ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ନାଁ ହେଇଗଲା ଆମର। ନାଁ ହେଲା ପରେ ୟାର ଦେଖନ୍ତୁ, ୟାକୁ ଆପଣମାନେ ଦେଖନ୍ତୁ, ୟାକୁ ସବୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ୟାକୁ ପୁଣି ଆଉଥରେ ୟାକୁ ଯଦି ଆପଣ କପି କରିପାରିବେ, ଏଠି କପି ମାରିବେ, ବୁଝିଲା? ଏଠି ଫଣ୍ଟ ସାଇଜ୍ ଆପଣ ଏଠି ସିଲେକ୍ଟ କରିବେ। କଲର୍ ଏଠି ଆପଣ କଲର୍ ଏଠି ପ୍ରଥମେ ଆପଣ ଏଠି ସିଲେକ୍ଟ କରିବେ। ଏଇ କଲର୍ ମନେକର ମୁଁ ସିଲେକ୍ଟ କରିବି। ଏଇ କଲର୍କୁ ଆପଣ ସିଲେକ୍ଟ କରିକି ଦେଖନ୍ତୁ, ଏଠି କଲର୍ ଆପଣ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ଆପଣ କଲର୍ ଗ୍ରୀନ୍ ହେଇଗଲା। ଏମିତି ସବୁ ଆପଣ ଏଠି କଲର୍ ସବୁ ଚେଞ୍ଜ କରିପାରିବେ। ତାପରେ ଏଠି ଦେଖନ୍ତୁ, ଇଫେକ୍ଟ ଅଛି। ବହୁତ ସାରା ଇଫେକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ ବ୍ୟାକଗ୍ରାଉଣ୍ଡରେ। ଦେଖନ୍ତୁ, ଏଇ ଯେଉଁ ଇଫେକ୍ଟ ଦେଖନ୍ତୁ, ବହୁତ ସାରା ଇଫେକ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ବୁଝିଲା? ତାପରେ ଏଠି ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କର ଯଦି ଆପଣ ଗ୍ୟାଲେରୀରୁ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ନହେଲେ ଏ ଅଲଗା ବ୍ୟାକଗ୍ରାଉଣ୍ଡ ଆପଣ ଦେଇପାରିବେ। ଆପଣଙ୍କ ଚ୍ୟାନେଲ୍ ଯେଉଁ ରିଲେଟେଡ଼୍, ଆପଣମାନେ ସେଇ ରିଲେଟେଡ଼୍ ଏଠି ବ୍ୟାକଗ୍ରାଉଣ୍ଡ ଦେଇପାରିବେ, ବୁଝିଲା? ଏମିତି ଦେଖନ୍ତୁ, ଆପଣମାନେ ଏଇଠି ଅତି ସହଜରେ ଆପଣମାନେ ଏଠି ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ନାଁ ଦେଖନ୍ତୁ, ନାଁଟି ଆମେ ଲେଖିଲେ, ନାଁ ଉପରେ ଦେଖନ୍ତୁ, ଏ ଯେଉଁ ଆମ ପ୍ରିଣ୍ଟ ମାନେ ପ୍ରିଣ୍ଟ ଭଳିଆ ଲେଖି ହେଇଗଲା। ଦେଖନ୍ତୁ, ପ୍ରିଣ୍ଟ ହେଲା ଭଳିଆ ହେଇଗଲା। ଯାହା ଆମେ ଲେଖିଥିବା ତାପରେ ଏମିତି ପ୍ରିଣ୍ଟ ହେଲା ଭଳିଆ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁ। ଦେଖନ୍ତୁ ରିଭ୍ୟୁଟା ଦେଖନ୍ତୁ। ଏମିତି ଆପଣମାନେ ଏଡ଼ିଟିଂ କରିବେ, ବୁଝିଲା? ବହୁତ ସିମ୍ପଲ୍। ତାପରେ ଆପଣ କ'ଣ କରିବେ? ଏଠି ବନେଇ ସାରିଲା ପରେ ଏଠି ଡାଉନଲୋଡ଼୍ ଅପସନ୍ ଅଛି। ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ, ଏଠି ଡାଉନଲୋଡ଼୍ ହେଇଯିବ। କିଛି କରିବା ପାଇଁ ପଡ଼ିବନି, ନର୍ମାଲ୍, ବୁଝିଲା?
ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।